କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ପ୍ରକଳ୍ପରୁ ଚଳିତ ଖରିଫ ଋତୁରେ ମେଗା ଲିଫ୍ଟ କେନାଲ ଜଳସେଚନ ବନ୍ଦ କରିବା ପାଇଁ ଘୋଷଣା ହେବା ପରେ ଚାଷୀଙ୍କ ମୁଣ୍ଡବ୍ୟଥା କାରଣ ହୋଇଯାଇଛି। ଗତ 2 ବର୍ଷ ମେଗା ଲିଫ୍ଟ କେନାଲରେ ଜଳସେଚନ ହୋଇଥିଲା। ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ଡ୍ୟାମ୍ରେ ଜଳସ୍ତର କମ୍ ଥିବା ଦର୍ଶାଇଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ବର୍ତ୍ତମାନ ଚାଷୀଙ୍କ କହିବା କଥା, ଯଦି ଜଳସଙ୍କଟ ଅଛି ତେବେ ପୂର୍ବ 2 ବର୍ଷ ଏବଂ ଚଳିତ ବର୍ଷ ଜଳସ୍ତର ରିପୋର୍ଟ ମାଗିଲେ କାହିଁକି ଦିଆଯାଉ ନାହିଁ, ତାହା ବୁଝା ପଡ଼ୁନାହିଁ। ଜଳସଙ୍କଟ ଅଛି ଯଦି ବର୍ଷ ସାରା କାହିଁକି ମଙ୍ଗଳପୁର ବାରେଜ ତେଲ ନଦୀରେ ଜଳପ୍ରବାହ କାହା ସ୍ୱାର୍ଥରେ? ଚଳିତ ଖରିଫ ଋତୁରେ ଜଳସେଚନ ପାଣି ପାଉନଥିବା ଜମି ଚିହ୍ନଟ କରି ପଏଣ୍ଟ ପ୍ରଦାନ ଭଳି ବିଭିନ୍ନ ଦାବି ନେଇ କୃଷକ ସଚେତନ ମଞ୍ଚ ତରଫରୁ ମୋଟେର 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଉକ୍ତ ପ୍ରତିବାଦ ସଭାରେ କୋକସରା, ଧର୍ମଗଡ଼ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଚାଷୀ, ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ହୋଇଛନ୍ତି। ସକାଳୁ 7ଟାରୁ ରାଜରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆସି ନଥିବା ଜଣାପଡ଼ିଛି। କଳାହାଣ୍ଡିରୁ ହରିହର ଛତ୍ରିଆଙ୍କ ରିପୋର୍ଟ, ଜନମତ ଟିଭି।
ଆଜି ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଚାଷୀ ମା ଭଉଣୀମାନେ।
ମୋର ଘର ହଉଛି ଚିଖଲି। ଆମର ଗୋଟେ ମେଗା ଲିଫ୍ଟ ଅଛେ, ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ ଯେନ୍ଟା ବାହାରିଛେ, ସେ ଲିଫ୍ଟଟା 2 ବର୍ଷ ଦିଆଗଲା। ବର୍ତ୍ତମାନ ଆନାଉନ୍ସ କଲେ ଯେ ଇ ବର୍ଷ ନେଇ ଦିଆଯାଏ ବୋଲିକରି। କାରଣ କାଁଟା, ଏଇଟା ଗୋଟେ ମରୁଡ଼ି ଅଞ୍ଚଳ। ଏ ଅଞ୍ଚଳରେ ଆମର ବହୁତ ଲୋକ ଦାଦନ ଯେସନ୍। ତେଣୁ ଆଜି ଯଦି ଆମକେ ସେ ପେନ୍ ନେଇ ଦେବେ, ଆମର ଏ ଅଞ୍ଚଳରେ ଦାଦନ ରୋକ ବୋଲିକରି ଯେନ୍ ସରକାର କହୁଛନ୍, ଦାଦନ ଆର୍ କିନ୍ ବାଟେ ରୋକି ପାରିଲେ ସେ? ତେଣୁ ଆମେ ଏଇଟାକେ ରାଜରାସ୍ତା ଯେ ଆମେ ଅବରୋଧ କରିଛୁଁ, ଯଦି ଆମର ମେଗା ଲିଫ୍ଟରେ ଯଦି ପାଣି ନି ଦେବା ନି ଦେଲେ।
ଖଣ୍ଡ ବେମାଲ, ମୋର ଘର ହଉଛି ଧନସରା। ମୁଇଁ ଗୋଟେ ଚାଷୀ ପରିବାରର ଲୋକ ଆଏ। ଆମେ ଆଜି ରାସ୍ତା ରଖବାର ଉଦ୍ଦେଶ୍ୟ ହେଲା ଯେ ଆମର ମେଗା ଲିଫ୍ଟ, ଆମର ମେଗା ପାଣି 2 ବର୍ଷ ଆମକେ ଯେନ୍ ଦିଆହେଲା, ଆର୍ ଇ ବର୍ଷ ବନ୍ଦ କରବା ଲାଗି ସେ ପ୍ରଶାସନ ଆମକେ ଆଦେଶ ଦେଲେ। ସେଥିର୍ଲାଗି ଆମେ ରାଜରାସ୍ତା ଆମେ ହଜାର ହଜାର ଲୋକ ଏନେ ବସିଛୁ। ଯେଦିନ ପର୍ଯ୍ୟନ୍ତ ଆମର ଦାବି ଯଦି ନେଇ ଶୁଣବେ, ପାଣି ଯଦି ନେଇ ଦେବେ, ସେଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ଆମେ ବସିକରି ଆମେ ଦାବି କରମୁ। ଆର ଆମର ନ୍ୟାଯ୍ୟ ଦାବି ଯେବେ ହାସଲ ହେବା, ସେଦିନ ଆମେ ଉଠମୁ। ଆର୍ ଯଦି ନେଇ ହେବା, ଏଇ ପ୍ରଶାସନିକ ତରଫରୁ ଆମେ ବହୁତ କିଛି କର୍ମୁ। ଏଇଟା ତାଙ୍କର ନିଜର ବ୍ୟକ୍ତିଗତ ପାଣି ନେଇ ସେ, ଏଇଟା ଏଇ ପାଣି ହଉଛେ କଟକ ପୁରୀ ଯିବା ପାଣି ନେଇ ସେ, ଏଇଟା ହେଲା କଳାହାଣ୍ଡିର ଲୋକେ ଦେବା ପାଣି ଆଏ। ଆର୍ ଆମେ କଳାହାଣ୍ଡି ଇନ୍ଦ୍ରାବତୀ ଯୋଜନା ଆମର ଲାଗି ଖୋଲା ହେଇଛେ, ଆର୍ ଇ ଇନ୍ଦ୍ରାବତୀ ପାଣି ଆମେ ବ୍ୟବହାର ଲାଗି ଆମକେ ଦିଆଯାଇଛେ। ଆର୍ ସେଇ ପାଣିକେ ଯଦି ସେମାନେ ଯାଇକରି କଟକ ପୁରୀ ନେବେ ବୋଲେ ଆମେ ଛାଡ଼ବାର୍ ଲାଗି ନେଇ ଚାହୁଁ। ଏତ୍କି କହି ମୋର ବ୍ୟକ୍ତି।